ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ଜବରଦଖଲ ଉଚ୍ଛେଦ ମାମଲାରେ ଜିଲ୍ଲା ପ୍ରଶାସନ ଆର୍ ଜିଲ୍ଲା ଓକିଲ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲେଙ୍ଗୁ ମିଶ୍ର ଛକ ଠାନୁ ଲମ୍ବା ବିଲ୍ଡିଂ ଛକ ଯାକ ରାସ୍ତା ପ୍ରଶସ୍ତିକରଣରେ ମାପ ଯୋଗର ପ୍ରକ୍ରିୟାକେ ନେଇକରି ଜିଲ୍ଲା ପ୍ରଶାସନ ଆର୍ ଜିଲ୍ଲା ଓକିଲ ସଂଘ ସାମ୍ନାସାମ୍ନି ହେଲେ। ମେଜର ବନ୍ଦୋବସ୍ତର ବାହାରକେ ଯାଇକରି ରୋଡ ଚଉଡ଼ା କରବା ତାଙ୍କର ଅଧିକାର ଭିତରେ ନାଇଁ ଥିବାର ପ୍ରଶାସନ ଆଡ଼ୁ କୁହାଯାଉଥିଲା ବେଲେ, ନୂଆ ବ୍ରିଜ ତିଆର ହେଲା ପରେ ଜନସାଧାରଣଙ୍କ ବୃହତ ହିତକେ ଦେଖିକରି ପୁରୁଣା ଏନ୍ଏଚ୍ର ନକ୍ସା ହିସାବେ ଜବରଦଖଲ ଉଚ୍ଛେଦ କରବାର ଦାବିରେ ଅଡ଼ି ରହିଲେ ଜିଲ୍ଲା ଓକିଲ ସଂଘ।
ଆପଣମାନଙ୍କୁ ବାରମ୍ବାର ମୁଁ ବୁଝାଇବା ଟ୍ରାଏ କରିଛି କି ମେଜର ସେଟଲମେଣ୍ଟ ବାହାରେ ଯାଇକି ମାପିବାର କ୍ଷମତା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ନାହିଁ। We are law bound to stick to major settlement. ଆପଣମାନେ ପଚାରିଛନ୍ତି ତାହେଲେ ଆମେ କ'ଣ କରିବା? I said appeal has to be filed the major settlement against major settlement to the settlement commissioner. Appeal, then when your question was appeal K file କରିବ, I said anybody can file.
ଆମର ରିଜଲ୍ୟୁସନ ନେଇଛୁ, ଆମର ମେମ୍ବର ମାନେ ଅଛନ୍, ଆମେ ଡିସ୍କସ୍ କରିକି ଆଇଛୁ। ଆମର ଗୋଟେ ହିଁ ଏଜେଣ୍ଡା ଅଛି। ଆପଣ କାଣା କହିବେ ଆମେ ତ ନାଇଁ ଜାନି। ଆମେ ଚାହୁଁଛୁ ଯେ ସବୁଦିନ ଲାଗି ଗୋଟେ ସଲ୍ୟୁସନ ହେଇଯିବା ଟ୍ରାଫିକର ଯେନ୍ ପ୍ରୋବ୍ଲେମଟା ଅଛି, ଏବଂ ଆଗାମୀ ଦିନରେ ବ୍ରିଜଟା ହେଲେ ଆଉ ସେ ଟ୍ରାଫିକର ଯେନ୍ ପ୍ରୋବ୍ଲେମଟା ବଢ଼ବା, ଆକ୍ସିଡେଣ୍ଟ ବଢ଼ବା, ଏମର୍ଜେନ୍ସି ଗାଡ଼ି ଯାଞ୍ଚ କରିଲା ପରେ ବଡ଼ ବଡ଼ ଗାଡ଼ି ସବୁ ଲୋକ ରଖିଦେଉଛନ୍, ଦୋକାନ ବଜାର ମାନେ ଏଇ ଯେ ଗାଡ଼ି ମାନେ ବାଇକ୍ ମାନେ ଆଗରେ ରଖିଦେଉଛନ୍, ମୋଟରସାଇକେଲ ମାନେ ରଖିଦେଉଛନ୍, ସ୍କୁଲ ବସ୍ ମାନଙ୍କର ଅସୁବିଧା ତ ସେ ସାତଟା ୱାର୍ଡର ଲୋକମାନେ କହିବେ, ଅମାପାଲି ବାସୀ କହିବେ, ସିଆଡ଼ୁ ଯେନ୍ ଆଉଛନ୍ ଚାଷୀ ଭାଇମାନେ କହିବେ। ସେଟା ତ ଆମର ନୀତିଦିନିଆ ରାସ୍ତା ସେଟା ମୁଖ୍ୟ ରାସ୍ତା ବରଗଡ଼ର ସେ ଆଗେ ଥିଲା। ସେଇ ହିସାବରେ ଆପଣ ଯଦି ଷ୍ଟେପ୍ ନେବେ ମ୍ୟାଡ଼ାମ, ଆପଣ ଷ୍ଟେପ୍ ନଉନ୍। ଏନ୍ଏଚ୍ର ଯେନ୍ ନକ୍ସା ଥିଲା ଆପଣ ସେଟାକେ ପ୍ରୟାସ କରୁନ୍, କେନ୍ତା ହିସାବରେ ହେଇପାର।
ତ ଆମର ଯେନ୍ଟା ଡିସିଜନ ନେଇଛୁ ବାରରେ, ଯେନ୍ ଟାଇମରେ ଏନ୍ଏଚ୍ ନାଁରେ ରେକର୍ଡ ଥିଲା, ସେଇ ଜାଗାରେ ତାର ପ୍ରଶସ୍ତ କେତେ ଅଛି, ତାର ଏରିଆ କେତେ ଅଛି, ତାର ଡିଷ୍ଟାନ୍ସ ରୋଡ ପଏଣ୍ଟ କେତେ ଅଛି, ସେଟା କ୍ଲିୟରଲି ମେନସନ୍ ଅଛି। ସବସିକ୍ୱେଣ୍ଟଲି ମେଜର ବୋଲିକି ଯେନ୍ଟା କହୁଛ, ଆମେ ଏଗ୍ରି ନୁହଁ। ମେଜରରେ ତାକେ ଇଣ୍ଟେନ୍ସନାଲି ବାଉଣ୍ଡ କରାହେଇଛି। ଆଉ ଯଦି ଆଡମିନିଷ୍ଟ୍ରେସନ ସେ ମେଜରରେ ଆମେ କର୍ମ ଯଦି ମେଜରମେଣ୍ଟ କରୁ, ଆମେ ତାକେ ବିରୋଧ କରୁଛୁ। ଆମେ ପରଦିନ ଯେନ୍ ବାର ଆସୋସିଏସନ ହେଇକରି ଆମେ ବିରୋଧ ନାଇଁ କରୁ, ଆମେ ଆମର ଡିମାଣ୍ଡଟାକେ କହିଥିଲୁ ଯେ ମେଜରମେଣ୍ଟ ଏଇ ହିସାବରେ କରାଯାଉ।
ଆଜି ଆମର ଲେଙ୍ଗୁ ମିଶ୍ର ଛକରୁ ନେଇକି ଆମ୍ବାପାଳି ଛକ ପର୍ଯ୍ୟନ୍ତ, ପର୍ଟିକୁଲାରଲି ଜିରା ବ୍ରିଜ୍ ଇନଗୁରେସନ୍ ହେଲା ପରେ ଯେଉଁ ଟ୍ରାଫିକ୍ ସମସ୍ୟା ହେଇପାରେ, ସେଟା ନେଇକି ଯେଉଁ ଗୋଟେ ଚର୍ଚ୍ଚା ଜିଲ୍ଲାରେ ଚାଲିଛି, ସେଇଟାର ଉପରେ ହିଁ ଆଜି ଏଇଠି ଆଲୋଚନା ଥିଲା। ଏବଂ ଆଗରେ ବି ମୁଁ ଏଇଟା କହିଛି କି as far as revenue authority is concerned, we are restricted by major settlement. Major settlement ବାହାରକୁ ପୁରଣକୁ ଆମେ ରେଭିନ୍ୟୁ ଅଥରିଟି ମାନେ ଯାଇପାରିବା ନାହିଁ, ସେଇ ଲିଗାଲ ଅଥରିଟି ଆମ ପାଖରେ ନାହିଁ। ବଟ୍ ଡିମାଣ୍ଡ ଯେଟା ଥିଲା ସେଟା ହେଉଛି କି ହମିଦ ସେଟଲମେଣ୍ଟ ନେଇକି ଡିମାର୍କେସନ୍ କରାଯାଉ ଏବଂ ହମିଦ ସେଟଲମେଣ୍ଟ ଆକର୍ଡିଂଲି ଏଭିକ୍ସନ୍ କରାଯାଉ। ତ ହମିଦ ସେଟଲମେଣ୍ଟକୁ ଟଚ୍ କରିବାର ଲିଗାଲ ଅଥରିଟି ଆମ ପାଖରେ ନାହିଁ। ବଟ୍ ତଥାପି କେମିତି କରିଲେ, କେଉଁ ହିସାବରେ ଏଟାକୁ ହ୍ୟାଣ୍ଡେଲ୍ କରିଲେ ଲୋକମାନଙ୍କୁ ସମସ୍ୟା ବି ସଲ୍ଭ ହେଇପାରିବ ଏବଂ ସେଟା ଇଲିଗାଲ ବି ହେବ ନାହିଁ, ସେଇ ବିଷୟରେ ଆଲୋଚନା ଆଜି ଏଠି ହେଲା ଏବଂ ଗୋଟେ କମିଟି ଫର୍ମେସନ୍ କରିବାର ପ୍ରସ୍ତାବ ରହିଛି। ସେଇ କମିଟିରେ ଆମ ରେଭିନ୍ୟୁ ଅଥରିଟିଜ୍, ଆମର government advocate, civil society representatives, bar association representative, ଏମାନେ ସମସ୍ତେ ରହିବେ। ସେମାନେ ଆଲୋଚନା କରିବେ ଏବଂ ତାରପରେ ଆମେ ଆଗକୁ ଦେଖିବା କି କ'ଣ ନିଷ୍ପତ୍ତି ହେଉଛି ଏବଂ କେମିତି ଏଟାକୁ ଆଗକୁ ଆମେ ନେଇଯାଉ।
ଭୀଷ୍ମ ସରାଫ, ସଭାପତି, ଜିଲ୍ଲା ଓକିଲ ସଂଘ ବରଗଡ଼।
ବରଗଡ଼ରେ ଜବରଦଖଲ ଉଚ୍ଛେଦକେ ନେଇକରି ଗୋଟେ ଯେନ୍ ଚର୍ଚ୍ଚା ଚାଲିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଆଜି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ, କାଣା ରହିଥିଲା ନିଷ୍କର୍ଷ, କାଣା ବାହାରିଲା କାହିଁ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍, ଦୀର୍ଘ ଦିନ ହେଲା ଏଇଟା ଚାଲିଥିଲା ଆନ୍ଦୋଳନ। ଫେର୍ ଆମେ 2-3 ଦିନ ହେଲା ଏଇଟା ତ ଆଉ ଟିକେ ଜୋରସୋର ଧରିଛେ। ଆମେ କାଲି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ କାଲି ଆମେ ଆମ ମେମୋରାଣ୍ଡମ୍ ଦେଇଥିଲୁ ବରଗଡ଼ ବାର ଆସୋସିଏସନ୍ ତରଫରୁ ଏବଂ କାଲି ଯେନ୍ ଡିସ୍କସନ୍ ହେଇଥିଲା ସେ ଡିସ୍କସନ୍ ଫଳପ୍ରଦ ନାହିଁ। ସେଥିପାଇଁ ଜିଲ୍ଲାପାଳ ମହୋଦୟ ଆମକୁ ଆଜି ନୋଟିସ୍ କରିଥିଲେ, ଚିଠି ମାଧ୍ୟମରେ ଆମକୁ ଜଣାଇଥିଲେ ଏବଂ ଚିଠି ପାଇଲା ପରେ ଆମେ ଆଜି ପୁଣି ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ଆସିଥିଲୁ ଏବଂ ତାଙ୍କର ସାଙ୍ଗରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତାଙ୍କର ଦୁଇ ADM, sub collector, ନିଜେ ତହସିଲଦାର, ନିଜେ କଲେକ୍ଟର ସାହେବା ଏବଂ ବିଧାୟକ, ମାନ୍ୟବର ବିଧାୟକ ବରଗଡ଼ ଥିଲେ, ଉପସ୍ଥିତ ଥିଲେ। ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ବି ତାଙ୍କ ସାଙ୍ଗେ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କଥାବାର୍ତ୍ତା ହେଲା ଏବଂ ଯେନ୍ଟା ଆମର ଗ୍ରିଭେନ୍ସ ଥିଲା ଆମେ କହିଲୁ ତାଙ୍କୁ, ଯେନ୍ଟା ଆମର ପ୍ରପୋଜାଲ୍ ଥିଲା, ଆମେ ଯେ ଏନ୍ଏଚ୍ର ନକ୍ସା ହିସାବରେ ଏଇଟା ମପା ଯିବାର କଥା ବୋଲି କହିଲୁ। ମ୍ୟାଡ଼ାମ୍।
ନକ୍ସା ଆପଣ ଚାହୁଁଛନ୍? ଚାହୁଁଛନ୍ କି ହମିଦ ଚାହୁଁଛନ୍, କାଣା?
ନାଇଁ, ହମିଦ ଆମେ ଚାହୁଁଛୁ, ବରଗଡ଼ ବାର ଚାହୁଁଛି ଯେ ହମିଦ ଏନ୍ଏଚ୍ ଯେନ୍ ହିସାବରେ ନକ୍ସା ତିଆରି କରିଥିଲା।
ଏବଂ ଯେହେତୁ ସେଟା NH ଥିଲା ଆଗରୁ, ସେଇ ହିସାବରେ ଡିମାର୍କେସନ୍ କରାଯାଉ, ଏଇଟା ଆମର ଡିମାଣ୍ଡ ଅଛି।
ଯେହେତୁ ଆପଣ ବୁଦ୍ଧିଜୀବୀ ମହଲରୁ ଆସୁଛନ୍, ତ ଯେତେବେଲେ ଇହାଦେ ପ୍ରେଜେଣ୍ଟର ଯେନ୍ ରେକର୍ଡ ଅଛି, ନକ୍ସା ଅଛି, ତାର ବାହାରେ ଯାଇକରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାର ପାୱାର ଅଛି କାଁ କରବାର?
ନିଶ୍ଚିତ ଭାବରେ କଲେକ୍ଟର ହେଉଛନ୍ ସର୍ବେ ସର୍ବା ଜିଲ୍ଲାର। କଲେକ୍ଟର ଚାହିଁଲେ ସବୁ କିଛି ହେଇପାରବା। ସେ ତାଙ୍କର ନିଜେ ଆଜି ସେଥିପାଇଁ ତାଙ୍କୁ ଆମେ ଅନୁରୋଧ କଲୁ, ସେ ଆମର ଅନୁରୋଧ ରକ୍ଷା କରିଛନ୍ତି ଏବଂ ଗୋଟେ କମିଟି ଫର୍ମ କରିଛନ୍। କମିଟିରେ ରେଭିନ୍ୟୁ ADM ଏବଂ ସବ୍ କଲେକ୍ଟର, ତହସିଲଦାର ବରଗଡ଼, NH executive engineer, PHD, PWD executive engineer, municipality EO ଏବଂ ବାର ଆସୋସିଏସନର ସଭାପତି, ସମ୍ପାଦକ ସେଥିରେ ମେମ୍ବର ରହିଛନ୍। ଏବଂ ଆସନ୍ତା ଏ ଚଳିତ ମାସ 30 ତାରିଖ ଭିତରେ ତାର ପ୍ରଥମ ବୈଠକ କରବାର୍ ଲାଗି ଏବଂ ଯାହା ବି ଦରକାର କାଗଜପତ୍ର ଯାହା ବି ଦରକାର ସେ ଭିତରେ ଖୋଜାଖୋଜି କରିକି ତାକେ ବାହାର କରବାର୍ ଲାଗି କଲେକ୍ଟର ଆଦେଶ ଦେଇଛନ୍।
26 ତାରିଖରେ ଆମର 5T ସଚିବଙ୍କ ତାଙ୍କର ବରଗଡ଼ ଗସ୍ତ ଅଛି। ସେଦିନ ଆମର ବ୍ରିଜ୍ର ଉଦ୍ଘାଟନ ବି ଲୋକଙ୍କୁ ସମର୍ପିତ କରିବେ। ତ ଯଦି ରୋଡ଼ ଚଲାଚଲ ଆରମ୍ଭ ହେଇଯିବା, ତ ଯେନ୍ ପ୍ରକାରରେ ଆଜି ରୋଡ଼ର ସ୍ଥିତି ରହିଛି, ଗାଡ଼ି ଆନା ଜାନା କଲେ ସେନ ଭୟଙ୍କର ଟ୍ରାଫିକ୍ ଆଉ ବିଭିନ୍ନ ପ୍ରକାରର ଆକ୍ସିଡେଣ୍ଟ, ଯାନହାନି ହେବାର ସମ୍ଭାବନା ରହିଛି, ତାକେ ନେଇକରି କାଣା କରିବେ?
ନିଶ୍ଚିତ ଭାବରେ ଆମେ ସେଇ ଗୋଟେ କଥାକେ ଆଖି ଆଗରେ ରଖିକରି ଯେ ଟ୍ରାଫିକ୍ ସମସ୍ୟା ଆଜି ବି ଅଛି, ତ ସେଇ ଟ୍ରାଫିକ୍ ସମସ୍ୟାକେ ହିଁ ଏଡ଼ାବାର୍ ଲାଗି ଆଜି ଯେନ୍ ଏନକ୍ରୋଚମେଣ୍ଟ ପ୍ରୋସେସ୍ ଅଛି ବରଗଡ଼ରେ, ତାକେ ତ୍ୱରାନ୍ୱିତ କରବାର୍ ଲାଗି ଆମେ ବରଗଡ଼ ବାର ଆସୋସିଏସନ୍ ଅଣ୍ଟା ଭିଡ଼ିଥିଲା। ତ ଆମେ ତାଙ୍କୁ ଆଜି ଆଡମିନିଷ୍ଟ୍ରେସନ, ଜିଲ୍ଲା ଆଡମିନିଷ୍ଟ୍ରେସନକୁ ବି ଆମେ କହିଲୁ ଯେ ଯଦି ସେ ଜାଗାରେ ବ୍ରିଜଟା ଇନାଗୁରେସନ୍ ହେଇଯିବା, ଓପେନ୍ କରିଦିଆହେବା, ତାହେଲେ ଟ୍ରାଫିକ୍ ସମସ୍ୟା ଆଉ ଦେଖାଦେବା ଭବିଷ୍ୟତରେ। ସେଥିଲାଗି ବର୍ତ୍ତମାନ ପାଇଁ ଆମେ ବ୍ରିଜକୁ ଉଦ୍ଘାଟନ ବନ୍ଦ କରବାର୍ ଲାଗି ଅନୁରୋଧ କରିଛୁ ଏବଂ ଯେତେବେଳେ ତକ ଏନକ୍ରୋଚମେଣ୍ଟ ନାଇଁ ହଟବା ସେ ଜାଗାରୁ, ରାସ୍ତାର ପ୍ରଶସ୍ତିକରଣ ନାଇଁ ହେବା, ୱାଇଡେନିଂ ନାଇଁ ହେବା, ସେତ୍କି ଦିନ ତକ ଆମେ ତାକେ କରବାର୍ ଲାଗି ଅନୁରୋଧ କରିଛୁ ଜିଲ୍ଲାପାଳଙ୍କୁ।
ପ୍ରଶାସନ ଆଡ଼ୁ ଯେନ୍ ପ୍ରକାରର ତତ୍ପରତା ଦେଖାଦେଲା, ଏଜିଟେସନ ପରେ ସାଙ୍ଗେ ସାଙ୍ଗେ ମାପ ଯୋଗ ଚାଲୁ ହେଇଗଲା। 5T ସଚିବ ଆସିବାର ପରେ କେନ୍ସି ପ୍ରକାରର ଡିଲେ ହେବା ବୋଲିକରି ଆପଣଙ୍କୁ ସମ୍ଭାବନା ରହିଛି?
ନାଇଁ, ଆମେ ତ କହିଦେଇଛୁ ଯେ ପୁରାପୁରି ବାର ଆସୋସିଏସନର ନିଷ୍ପତ୍ତି କ୍ରମେ ଆମେ ତାଙ୍କୁ କହିଦେଲୁ, ଡିଷ୍ଟ୍ରିକ୍ଟ କମିଶନଙ୍କୁ ସୂଚାଇ ଦେଲୁ ଯେ ଯେନ୍ କମିଟି ଆପଣ ଫର୍ମ କରୁଛନ୍ ଆମେ ସ୍ୱାଗତ କରୁଛୁ, କିନ୍ତୁ ଏଇଟା ତ ସାଙ୍ଗେ ସାଙ୍ଗେ ନାଇଁ ହେଇଯାଇପାରେ, ସାଙ୍ଗେ ସାଙ୍ଗେ ଏନକ୍ରୋଚ୍ ନାଇଁ ହେଇପାରେ, କାରଣ ଅନେକ ଲୋକ ତାଙ୍କର ନିଜର ଦେଖାଉଛନ୍, ରୟତି ଦେଖାଉଛନ୍, ଆଉ କାଣା ହେଇଛେ। ତ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କହିଛୁ ଆପଣ ପୁଙ୍ଖାନୁପୁଙ୍ଖ ଆଲୋଚନା କର୍ମା ଏବଂ ତାର ତଦନ୍ତ ହଉ, ଆଡମିନିଷ୍ଟ୍ରେସନ ତଦନ୍ତ କରୁ, ସେଥିଲାଗି ସେ କମିଟି ଗଠନ କରିଛନ୍। ଏବଂ ସେ 5T ସଚିବ ଆସିଲେ ଆମେ ତାଙ୍କୁ ସ୍ୱାଗତ କର୍ମୁ, କିନ୍ତୁ ଡେଭଲପମେଣ୍ଟ ହଉ, ବରଗଡ଼ ଡେଭଲପମେଣ୍ଟରେ ବାଧାପ୍ରାପ୍ତ କେବେ ବି ନୁହେଁ ସେ ବରଗଡ଼ ବାର। ରାଦର ଯେତେବେଳେ ବି ବରଗଡ଼ ବାରର ଭୂମିକା ଆପଣମାନେ ବରଗଡ଼ରେ କାଣା ଆପଣ ଭଲ କରି ଜାଣିଛନ୍, ସବୁବେଳେ ତାର ଡେଭଲପମେଣ୍ଟ ହିଁ ବରଗଡ଼ ବାର ସବୁବେଳେ ସହାୟତା କରିଛି, ଅସୁବିଧାରେ ଲୋକଙ୍କର ବାହାରିଛି ସବୁବେଳେ। ତ 5T ସଚିବ ଆସିଲା ବେଳେ ଯଦି ସେ ବ୍ରିଜ୍ କି କରବା ଲାଗି, ଆମର ବ୍ରିଜ୍ ଉଦ୍ଘାଟନ କରବାରେ କୌଣସି ଆପତ୍ତି ନଥାଇ, କିନ୍ତୁ ଏ ଟ୍ରାଫିକ୍ ସମସ୍ୟା ଲାଗି ଆମେ ଆଡମିନିଷ୍ଟ୍ରେସନକୁ କହିଲୁ ଯେ ଏ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଇଯିବା, ସେଥିଲାଗି କିଛି ଦିନ ପାଇଁ ତାକୁ ଘୁଞ୍ଚେଇ ଦିଆଯାଉ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।